ମୋ ହଜବେଣ୍ଡ ଗୋଲଡ୍ଡ ମେଡ଼ାଲିଷ୍ଟ, କାହାକୁ ଖାତିର କରନ୍ତିନି, ଇଭିନ୍ ବିଜୁ ପଟ୍ଟନାୟକ ବି କରିନାହାନ୍ତି ବାହାଘର ପରେ। ହଁ, ବାସ୍, ଆଉ ସେତିକି ନିଅନ୍ତୁ। ଆଉ ମୁଁ ତାଙ୍କ ଗୀତରେ ପଦେ ଗାଉଛି, ହେଲା, ଗାଇବି।
ଗାଆନ୍ତୁ ଗୋଟେ।
ହେଲା ମା ଶୀତ କାକର ମାଘ ମାସ ପାଖେ ଇଲା ମକର କହିଥିଲୁ ଚୁଡ଼ା ଚାଉଳ ଘର ଯାଇ ଫୁଲ ଯିବା ସମ୍ବଲପୁର ଦେଇ ଝୁଣ୍ଟିଆ ନାହିଁ କିଣିଦେବି। ଏତିକି କହି ବିଦାୟ ନେଉଛି, କାରଣ କହିଲେ କାନ୍ଦ ଲାଗୁଛି ମୋତେ। ଝୁଣ୍ଟିଆ ଫୁଣ୍ଟିଆ ପିନ୍ଧେଇ ଶାଶୁଘର ପଠେଇ ଦେଲେ ଆଉ ନିପଟ ମଫସଲ କେନ୍ଦ୍ରାପଡ଼ା ଗାଁକୁ। କିନ୍ତୁ ଗାଁ ହସି ଉଠିଲା ଯେତେବେଳେ ମୁଁ ଯାଇକି ବୋହୂ ହେଲି। ଆଉ ଗଜପତି ଯାଇକି ମନ୍ଦିର ପ୍ରତିଷ୍ଠା କରି ଆସିଲେ। ଗଜପତିଙ୍କୁ ବି ଏଇଠି କୋଟି କୋଟି ପ୍ରଣାମ ଜଣାଉଛି। ହେଲା, ନମସ୍କାର।
ଆଚ୍ଛା ମ୍ୟାଡ଼ାମ, ବିଜୁ ବାବୁଙ୍କ ସହିତ ଆପଣ ଯୋଉ କେତେ ସମୟ ବିତେଇଛନ୍ତି?
ମୋ ସାଙ୍ଗରେ ଶୁଣନ୍ତୁ, ବିଜୁ ପଟ୍ଟନାୟକ ସାଙ୍ଗରେ ମୁଁ ସ୍କୁଲ ନ ଯାଇକି କେଉଁଠି ୟୁନିୟନ ବାଲା କଥା ହେଇଥିଲେ ତାଙ୍କୁ ବାଡ଼େଇବେ। ମୁଁ ଗୋଟେ ଘଟଣା କହୁଛି। ତେଣୁ ୟୁନିୟନର କ୍ଲବର ଉପରେ ରାତି 12ଟା ବେଳେ ଘରୁ ଲୁଚିକି ଯାଇ ମୁଁ ବସିଥାଏ। ଆଉ ହାତରେ ବଡ଼ ବଡ଼ ସେତେବେଳେ ମାଙ୍କଡ଼ା ପଥର ମିଳୁଥାଏ। ଆମର ଚୌଦ୍ୱାର ହେଉଛି ମାଙ୍କଡ଼ା ପଥରରେ ଗଢ଼ା। ତାପରେ ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ, ସମସ୍ତେ ଆସିଲେ ବିଜୁ ପଟ୍ଟନାୟକ ମାରିବାକୁ, ଗୋଟେ ମାଙ୍କଡ଼ା ପଥର ପକେଇଲି ସେ ଉପରକୁ, ସେମାନେ ଆଉ ଦେଖିପାରିଲେନି କିଏ ପକେଇଲା। ପୁଣି ଲୁଚିଗଲି ଆଉ ମୁଣ୍ଡରେ ଗୋଟେ ଅଖା ପକେଇ ଯାଇଥିଲି। ତାପରେ ମୋ ବାପା ହେରିକା ସମସ୍ତେ ଆସିଲେ, ଆସିକି ତାଙ୍କୁ କାଢ଼ିକି ନେଲେ। ନହେଲେ ୟୁନିୟନ ବାଲାଙ୍କର ତାଙ୍କର ପୂରଣ ହେଲା ସବୁ। କିନ୍ତୁ ବିଜୁ ପଟ୍ଟନାୟକ ଯାହା କରିଛନ୍ତି, ସିଏ କାହାକୁ ଗାଡ଼ି ନେଇକି ଯାଆନ୍ତି, ପୋଲିସ ନେଇକି ଯାଆନ୍ତିନି, ନିଜେ ଚାଲିକି ଯାଆନ୍ତି।